21 ଜଣ ୱାର୍ଡ ସଭ୍ୟଙ୍କ ଉପସ୍ଥିତିରେ ହେଲା ଭୋଟିଂ। ଅନାସ୍ଥା ପ୍ରସ୍ତାବ ପାସ୍ ପରେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଧାରଣାରୁ ଅନାସ୍ଥା ପର୍ଯ୍ୟନ୍ତ ଚାମେଲିଙ୍କ ରାଜନୈତିକ ଯାତ୍ରାରେ ବଡ଼ ମୋଡ଼। ଯେଉଁ ଚାମେଲୀ ଓଝା କିଛିଦିନ ତଳେ ଓଡ଼ିଶା ରାଜନୀତିର ସବୁଠାରୁ ଚର୍ଚ୍ଚିତ ମୁହଁ ପାଲଟିଥିଲେ, ଯେ ବିଧାନସଭା ସାମ୍ନାରେ ଅନଶନ କରି ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ କରିଥିଲେ, ସେହି ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କ ପାଇଁ ଆସିଛି ଏକ ବଡ଼ ଝଟକା। ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଛି। ଏହାସହ ତାଙ୍କ ସରପଞ୍ଚ ପଦକୁ ନେଇ ନୂଆ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ତିଖିରି ଗ୍ରାମ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବକୁ ନେଇ ନିର୍ଦ୍ଧାରିତ ପ୍ରକ୍ରିୟାରେ ବୈଠକ ଅନୁଷ୍ଠିତ ହୋଇଥିଲା। ସମୁଦାୟ 21 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଭୋଟ ଗ୍ରହଣ କରାଯାଇଥିଲା। ଭୋଟ ଗଣତି ପରେ ଚାମେଲୀ ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପାସ୍ ହୋଇଥିଲା। ଫଳରେ ତାଙ୍କ ସରପଞ୍ଚ ପଦ ରହିବ କି ନାହିଁ, ତାହା ଆଇନଗତ ପ୍ରକ୍ରିୟାର ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରିବ। ସବୁଠାରୁ ବଡ଼ କଥା ହେଉଛି, ଚାମେଲୀ ଓଝା ଗତ କିଛି ସପ୍ତାହ ଧରି ରାଜ୍ୟ ରାଜନୀତିର ଚର୍ଚ୍ଚାରେ ଥିଲେ। ସେ ମହାକାଳପଡ଼ା ବ୍ଲକ ପ୍ରଶାସନ, ସ୍ଥାନୀୟ ପୋଲିସ ଏବଂ ରାଜନୈତିକ ହସ୍ତକ୍ଷେପକୁ ନେଇ ଗୁରୁତର ଅଭିଯୋଗ କରି ବିଧାନସଭା ସମ୍ମୁଖରେ ଅନଶନରେ ବସିଥିଲେ। ସେ ବିଜେପି ଛାଡ଼ିଥିବା କଥା ମଧ୍ୟ ଘୋଷଣା କରିଥିଲେ। ଏହି ଘଟଣା ତାଙ୍କୁ ସୋସିଆଲ ମିଡିଆରେ ବହୁ ଚର୍ଚ୍ଚିତ କରିଥିଲା। ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି।
ମୁଁ ଜୟନ୍ତୀ ଦାସ, ତିଖିରି ପଞ୍ଚାୟତ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ଆଚ୍ଛା, ଆଜି କାହା
ସରପଞ୍ଚ ଚାମେଲୀ ଓଝାଙ୍କ ବିରୁଦ୍ଧରେ।
କଣ ପାଇଁ, କଣ କଣ ଅଭିଯୋଗ ଏମିତି ଅସନ୍ତୋଷ ହେଲା ଆପଣ?
ଅସନ୍ତୋଷ ବହୁତ ଆଗରୁ ଥିଲା, ବହୁତ ବି ରହିଛି। ଆଉ ବହୁତ ଥର ଏମିତି ବି 2-3 ଥର ବାହାରିଛୁ ଦେବୁ ବୋଲିକି, ଆମର ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି। ଆଉ ସେ ବି ପ୍ରାୟ ସମୟ ଘରେ ରହନ୍ତିନି, ଯୁଆଡ଼େ ତାଙ୍କର ଯାଆନ୍ତି ତାଙ୍କ କାର୍ଯ୍ୟରେ। ଆମର ଲୋକମାନେ, ପିଲାମାନେ ଯେଉଁ ଆଧାର କରେକ୍ସନ୍ ହଉ କି ଅଲଗା କିଛି କାର୍ଯ୍ୟ ହଉ, ତା ଦେହରେ ହଇରାଣ ହୁଅନ୍ତି। ଆଉ ମୁରିମାନଙ୍କର କଥା ଏ କରି ଲୋକମାନେ ଆମର ଯେଉଁ ୱାର୍ଡ଼ରେ ସବୁ ରହିଛନ୍ତି ଲୋକମାନେ, ତାଙ୍କ ସବୁ ଇଏ ନେଇକି ଆମେ କହିଲୁ, ଆଉ ଯେଉଁ 4 ମାସ କି 6 ମାସ ରହିଛି, ଆମେ ଆଙ୍କୁ କିଛି ଅନାସ୍ଥା ପ୍ରସ୍ତାବ ଦେଇକି ଆଙ୍କୁ ଆମର ନ୍ୟାୟ ସରପଞ୍ଚଙ୍କ ଦ୍ୱାରା କାର୍ଯ୍ୟ କରିବୁ।
4.5 ବର୍ଷ ଆପଣ କେମିତି କାମ କଲେ ତାଙ୍କ ସାଙ୍ଗରେ?
4.5 ବର୍ଷ ଏମିତି କେତେଥର ବାହାରିଛୁ, ଆମର ବି ଦିଆ ବି ହେଇଛି, ଅଳ୍ପ ଦିଆ ବି ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରିବାକୁ ସେ ବି ଆମକୁ ଭୋଗ ଭୋଗ ଛୁଆଁକି କି ଆମେ ତମ ସାଙ୍ଗରେ ରହିବୁ ଆଉ ତମେ ଆମ ସାଙ୍ଗରେ ବି ରୁହ। ଆମେ ବି ସେମିତି କହିଛୁ, ହଁ ରହିବୁ, ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଏବେ ଯେଉଁ ଆମର 4.5 ବର୍ଷ ପଳେଇଲେ, ଆଉ ଯେଉଁ 5-6 ମାସ ରହିଛି, ଆମେ ଚେଷ୍ଟା କରୁଛୁ ଆମର ତାଙ୍କୁ ନିଲୁପ୍ତ କରିକି ଆମ ନ୍ୟାୟ ସରପଞ୍ଚକୁ ଦାୟିତ୍ୱ ଦେଇ କିଛିଟା ଯେଉଁ ଅଧା କାର୍ଯ୍ୟ ରହିଛି ତାକୁ କାର୍ଯ୍ୟ
କାମ କିଛି ହଉନି। ସରପଞ୍ଚ ଖାଲି ରିଲ୍ସ କରିବାରେ ବ୍ୟସ୍ତ। ଆମେ ସରପଞ୍ଚକୁ ପଞ୍ଚାୟତରେ ପାଉନୁ। ଛୋଟ ମୋଟ କାମ ବି ଆଧାର କାର୍ଡ଼ଟା ଦସ୍ତଖତ ହେଇପାରୁନି। ଆମେ ଆଜ୍ଞା କ'ଣ କରିବୁ? ବାଧ୍ୟ ହେଇ କାମ କଲୁ। 2-4 ବର୍ଷ ଛାଡ଼ିଥିଲୁ, ଛାଡ଼ିକିରି ମଝିରେ ପୁଣି ବର୍ଷ ତଳେ ବିଡ଼ିଓଙ୍କୁ ଦେଇଥିଲୁ, ଲିଖିତ ଆକାର ଦେଇଥିଲୁ। କିଛି କାମ ହେଉନି, ସେ ତାର ରିଲ୍ସ କରିବାରେ ବ୍ୟସ୍ତ। ଆମେ ସେଥିପାଇଁ ବାଧ୍ୟ ହେଇକି ଲାଷ୍ଟକୁ ଆଇଲୁ। ଆଉ ଅତି ରୀତି ହେଲା ଆଜ୍ଞା, କ'ଣ କରିବୁ? ଗ୍ରାମବାସୀ ପୁରା ହଇରାଣ, କାନ୍ଦୁଛନ୍ତି ଖାଲି ଆଜ୍ଞା, ଆଉ କିଛି ନାହିଁ, ଖାଲି ସେୟାର ଲାଇକ୍। ଆମେ କ'ଣ ସରପଞ୍ଚ କରିଥିଲୁ ସେୟାର ଲାଇକ୍ ପାଇଁ?
କ'ଣ ସବୁ ଅସୁବିଧା ହେଇଛି, ଅସୁବିଧା ହେଉଛି ପଞ୍ଚାୟତ?
ପୁଣି ସରପଞ୍ଚ ଆବଶ୍ୟକ ଅଛି। ଆଉ ପ୍ରଥମେ ତ ସରପଞ୍ଚ ଆବଶ୍ୟକ ଅଛି। ସେ ଗ୍ରାମବାସୀ, ମୁଁ ସେ ଗ୍ରାମର ଲୋକ ବି କେମିତି କ'ଣ ଆମେ ଜାଣିବୁ ସରପଞ୍ଚଙ୍କ ମାଧ୍ୟମରେ? ସେତକ ବି ନାହିଁ।
ଯେଉଁ ଚାମେଲୀ ଓଝାଙ୍କୁ ନେଇ ସମର୍ଥନ ଓ ବିରୋଧରେ ତର୍କ ଚାଲୁଥିଲା, ସେହି ଚାମେଲିଙ୍କ ବିରୋଧରେ ନିଜ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ପାସ୍ ହୋଇଛି। ଏହାକୁ ନେଇ ଏବେ ପୁଣି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣା ପରେ ଚାମେଲୀ ଓଝାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ସେ ଏହି ନିଷ୍ପତ୍ତିକୁ ଆଇନଗତ ଭାବେ ଚ୍ୟାଲେଞ୍ଜ କରିବେ କି ନାହିଁ, ନା ଏହାକୁ ଗ୍ରହଣ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ମୁଁ ପଞ୍ଚାୟତରେ କୌଣସି କାର୍ଯ୍ୟ ଠିକ୍ସେ ହେଉନି। ସରପଞ୍ଚ କୌଣସି କଥା ଆମର ଶୁଣୁନାହାନ୍ତି। ତାଙ୍କ ନିଜ ଘରେ ନିଜେ କାମ କରୁଛନ୍ତି। କୌଣସି ମିଟିଂରେ ଆମକୁ ଡାକୁନାହାନ୍ତି କି ପଲ୍ଲୀ ସଭା ହେଉ କି ଗ୍ରାମ ସଭା ହେଉ, କୌଣସି କାର୍ଯ୍ୟ ବି ହେଉନାହିଁ ଆମ ପଞ୍ଚାୟତରେ। ତାଙ୍କ ନିଜ ଇଚ୍ଛାରେ ସେ କାମ କରନ୍ତି। ୱାର୍ଡ଼ ମେମ୍ବରମାନଙ୍କୁ କୌଣସି କଥାରେ ବି ପଚାରନ୍ତିନି। ତେଣୁକରି ବହୁତ ଅସୁବିଧା ହେଉଛି ପଞ୍ଚାୟତରେ।
ଏଇ ଯେଉଁ ସରପଞ୍ଚ
ଫେରାଲ ହେବା ପାଇଁ ଏମିତି ସବୁ ନାଟକ।
ଆପଣମାନେ କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ?
ସରକାର ଦାବି କରୁଛି, ଆମର ଏବେ ଯେଉଁ ନ୍ୟାୟ ସରପଞ୍ଚ ଅଛନ୍ତି, ଆଉ ଯେଉଁ 6 ମାସ ବାକି ରହିଲା, ଆମେ ତାଙ୍କୁ ନେଇ ଆମ ପଞ୍ଚାୟତରେ କେମିତି କାର୍ଯ୍ୟ ଟିକେ ଭଲ ହେଉ, ସବୁ କାମ ଲୋକମାନଙ୍କର ସୁବିଧା ହେଉ, ଏଇସବୁ ଚାହୁଁଛୁ। ଆଉ ସେ ତ କୌଣସି କାର୍ଯ୍ୟ କଲେନି ତେଣୁ।
ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ଗ୍ରାମ ପଞ୍ଚାୟତ ରାଜନୀତିରୁ ଆରମ୍ଭ କରି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ଏବେ ଲୋକଙ୍କ ନଜରରେ ରହୁଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।